ବୁଲି ପଡ଼ିଲା ବାତ୍ୟାର ଆଖି, ଆଉ ଏବେ ବିପଦ ବଢ଼ିଲା। ଦର୍ଶକ ବନ୍ଧୁ, ଖବର ଏବେ ଏବେ ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଯେ ବୁଲି ପଡ଼ିଲା ବାତ୍ୟା। ଦର୍ଶକ ବନ୍ଧୁ, ଯେଉଁ ଦିଗରେ ଯାଉଥିଲା ଦିଗ ବଦଳାଇ ଦେଲା ବାତ୍ୟା, ଆଉ ଏହାପରେ ବିପଦ ବଢ଼ିଲା ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1040 କିଲୋମିଟର ଦୂରରେ ଅବପାତ। ବିଶାଖାପାଟଣାମ ଠାରୁ ଦକ୍ଷିଣ ପୂର୍ବ ଦିଗରେ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଅକ୍ଟୋବର ଆସିଲା, ବାତ୍ୟା ଆସିଛି। ଦର୍ଶକ ବନ୍ଧୁ, ଏ ବାତ୍ୟା ବିପଦ ନେଇ ଆସୁଛି। ଏହି ବାତ୍ୟା ସେହିଦିନ ହେବା ପାଇଁ ଯାଉଛି ଯେଉଁଦିନ 1999 ମସିହାର ମହାବାତ୍ୟା ହୋଇଥିଲା। ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚା ସବୁଠି ଯେ ବାତ୍ୟା ଆସୁଛି, ବଙ୍ଗୋପସାଗରରେ ଅବପାତ ହୋଇଛି, ଆନ୍ଧ୍ର ଉପକୂଳ ମୁହାଁ ବାତ୍ୟା ଯାଉଛି, ଆଉ ଏବେ କୁଆଡ଼େ ବାତ୍ୟା ବୁଲି ପଡ଼ିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି, ଯାହା ସ୍ପଷ୍ଟ ଚିହ୍ନଟ ହୋଇଛି ଲଘୁଚାପ କ୍ଷେତ୍ର। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବରେ ଚିହ୍ନଟ ହୋଇସାରିଛି ଲଘୁଚାପ କ୍ଷେତ୍ର। ଏହା ଏବେ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1040 କିଲୋମିଟର ଦୂରରେ ରହିଛି। ଠିକ୍ ସେମିତି ବିଶାଖାପାଟଣାମ ଠାରୁ ଦକ୍ଷିଣ ପୂର୍ବ ଦିଗରେ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତାକାଲି ବେଳକୁ ଏହା ବଳ ଗୋଟାଇ ଗଭୀର ଅବପାତରେ ପରିଣତ ହେବ। ଠିକ୍ କାଲି ଏତିକି ବେଳକୁ ଏହା ବଳ ଗୋଟାଇ ଗଭୀର ଅବପାତରେ ପରିଣତ ହେବ। ପରେ 27 ତାରିଖରେ ବାତ୍ୟାର ରୂପ ନେବ, ଆଉ ତାପରେ ଧୀରେ ଧୀରେ ଉପକୂଳ ଆଡ଼କୁ ମୁହାଁଇବ। ତେବେ ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। କିନ୍ତୁ ବାତ୍ୟା ଦିଗ ବଦଳାଇ ଦେଇଛି, ବାତ୍ୟା ବୁଲି ପଡ଼ିଛି, ସେଥିପାଇଁ ଏବେ ଡର ମାଡୁଛି। Bureau report, Odisha Bhaskar.